ବିଧାୟକଙ୍କ କଲୋନୀ ପାଇଁ ଗଛକଟାକୁ ବିରୋଧ କରି ହୋଇଥିବା ଆବେଦନର ଆଜି ହାଇକୋର୍ଟରେ ଶୁଣାଣି। ସରକାରଙ୍କ ଜବାବକୁ ବିରୋଧ କରି ରୁଜୁ ହୋଇଛି ମାମଲା। ନିର୍ଦ୍ଧାରିତ ସ୍ଥାନରେ ପ୍ରକଳ୍ପ ହେବା ନେଇ ସରକାରଙ୍କ ସତ୍ୟପାଠ। ଆସିଲା ରାଇମୋହନଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ। ଝୁଲି ପଡ଼ିବାରୁ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଶ୍ୱାସରୁଦ୍ଧ ହୋଇ ଚାଲିଗଲା ପ୍ରାଣ। ଭିସେରା ଟେଷ୍ଟ ପାଇଁ ଏସ୍ଏଫ୍ଏସ୍ଏଲ୍କୁ ଗଲା ନମୁନା। ରଥଯାତ୍ରାରେ ବଣ୍ଟାଯିବ 10 ଲକ୍ଷ ମାସ୍କ। କରୋନା ସଂକ୍ରମଣ ବଢ଼ୁଥିବାରୁ ସତର୍କତା। ନିୟୋଜିତ ହେବେ 20 ଫୁଡ୍ ଇନ୍ସପେକ୍ଟର। ପ୍ରସ୍ତୁତ ରହିଛି କୋଭିଡ ହସ୍ପିଟାଲର ବେଡ୍। ଘରେ ବସି ଟିଭିରେ ରଥଯାତ୍ରା ଦେଖିବାକୁ ପରାମର୍ଶ। ଆବୁଧାବିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୀଳ କୁର୍ତ୍ତା ପିନ୍ଧି ଶେଖ ଜାୟଦ ମସଜିଦ୍ ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ। ଟ୍ୱିଟ୍ କରି ମସଜିଦର ସୌନ୍ଦର୍ଯ୍ୟପୂର୍ଣ୍ଣ କାରୁକାର୍ଯ୍ୟ ଓ ସ୍ଥାପତ୍ୟକୁ ପ୍ରଶଂସା କରିଲେ ନବୀନ। ଜର୍ମାନୀରେ ଜି7 ସମ୍ମିଳନୀରେ ମୋଦି ବାଇଡେନ୍ ଭେଟ। ମୋଦିଙ୍କୁ ସାକ୍ଷାତ କରିବା ପାଇଁ ଦୌଡ଼ି ଆସିଲେ ବାଇଡେନ୍। ସୋସିଆଲ ମିଡିଆରେ ଭାଇରାଲ ହେଲା ଭିଡିଓ। ମହାରାଷ୍ଟ୍ରରେ ମହାସଙ୍କଟ। ବିଦ୍ରୋହୀ ବିଧାୟକଙ୍କୁ ଜୁଲାଇ 12 ଯାଏଁ ଆଶ୍ୱସ୍ତି। ସେପଟେ ଉପବାଚସ୍ପତିଙ୍କୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଉଦ୍ଧବ ଠାକରେଙ୍କୁ ସଂଖ୍ୟାଗରିଷ୍ଠତାର ପ୍ରମାଣ ମାଗିପାରନ୍ତି ଛୋଟିଆ ଦଳ। ଫଡନାଭିସଙ୍କ ଘରେ ବସିଲା ବିଜେପିର କୋର୍ କମିଟି ବୈଠକ। ସ୍ତନ କର୍କଟ କ୍ୟାନ୍ସର ରୋଗୀଙ୍କ ପାଇଁ ଆଶାର ସଞ୍ଚାର କଲେ ଓଡ଼ିଆ ବୈଜ୍ଞାନିକ। ଆବିଷ୍କାର କଲେ ଦମନକାରୀ ଜିନ୍। ଏମ୍ସରେ ମାନବ ପରୀକ୍ଷଣ ପାଇଁ କେନ୍ଦ୍ର ସରକାରଙ୍କ ସ୍ୱୀକୃତି।